ଇଟିଲି ଖାଇବା ତ, ସେଥିପାଇଁ ଟିକେ ହାଫ୍ ଖାଇକି ଇଟିଲି ଖାଇବା। ଇଟିଲି ଅଛି ଟି? ତାଙ୍କ ପାଖରୁ ଏତିକି ଖାଏ। ପ୍ରଥମେ 40 ଟଙ୍କାର ଦହିବରା, 20 ଟଙ୍କାର ଇଟିଲି, ମାନେ ମୁଣ୍ଡ ପୁରା। କିନ୍ତୁ ଆଗରୁ ପୁରା ଲୁକ୍ଟା ପୁରା ଅଲଗା ପ୍ରକାର ଲାଗୁଛି ନା, ବଢ଼ିଆ ଲାଗୁଛି ଲୁକ୍ଟା। ଡ୍ରାଇଭିଂ ଲାଇସେନ୍ସ, ହେଲମେଟ୍, ଇଏ ସିଏ ଏଥିରେ କିଛି ଦରକାର ପଡ଼େ ନାହିଁ। ଭାଇ ଆସିଛନ୍ତି ମାନେ କଟକକୁ କେବଳ ମୋତେ ଏଇ ଜିନିଷଟା ଦେବା ପାଇଁ। ମାନେ ସେ ଆକ୍ଚୁଆଲି ଏଇଟା କରିକି ଛାଡ଼ିଥିଲେ, ଗୋଟେ ଫଟୋଟା ମୋତେ ସ୍ପେଶାଲ 20 ପିସ୍।
तो नमस्ते भाई और बहनों, हे आइले, हे आइले ଜେନା ବାବୁ, ହେ ଆଇଲେ, ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲୁ।
ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସୁରାଜ ଆପଣଙ୍କୁ welcome କରୁଛି। ଦାଢ଼ିଟା ମୁଁ କାହିଁ ଲୁଚେଇଛି ନା, ସକାଳୁ ମୋତେ ଜୋରରେ ନିଦ ମାଇଲା ହେଲା, ମୁଁ ଶୋଇପଡ଼ିଥିଲି, ତ ସେଥିପାଇଁ ଆଉ ଇଣ୍ଟ୍ରୋ କରିବାକୁ ଭୁଲି ଯାଇଛି ହେଲା। ତ ଦାଢ଼ିଟା ଅଲରେଡ଼ି କାଟି ସାରିଲିଣି, ତ ମୁଁ ଯଦି ଅବିଠାରୁ ଦେଖେଇଦେବି ତମେ ଆଗକୁ ଦେଖିବନି। ଚୁଟି ବି ମୁଁ କାଟି ଦେଇଛି, ତ କ'ଣ କାଟିଛି ଗୋଟେ ଘୋ ଘା ମାତ୍ର କରିଛି, ବୁଝିପାରିଲ ତ? କ'ଣ କରିଛି ତମେ ଦେଖିବ ଆଉ ମୋତେ ଆଗକୁ ଯାଇ କମେଣ୍ଟ କରିବ, ବୁଝିପାରିଲ? ତାପରେ ଜଣେ ଭାଇ ଆଜି ଆସିଥିଲେ, ମାନେ ଯେହେତୁ ମୁଁ ଇଣ୍ଟ୍ରୋଟା ଡେରିରେ କରୁଛି, ତ କ'ଣ କ'ଣ ସବୁ ହେଇଛି ମୁଁ ତୁମକୁ କହିଦେଉଛି। ତ ଜଣେ ଭାଇ ଆସିଥିଲେ, ସେ ଗୋଟେ ବଢ଼ିଆ ଗିଫ୍ଟ ମୋ ପାଇଁ ନେଇକି ଆସିଥିଲେ, ଆଉ ମମି ଦେଖି ପୁରା ଖୁସି ଯେ ଅଲଗା ପ୍ରକାର। ତାପରେ ଗୋଟେ ବୋବାଲ ଜାଗାରେ ଟିକେ ଇଟିଲି ତରକାରୀ ଖାଇବା, ଟିକେ ଦହିବରା ଫହିବରା ଖାଇବା, ତ ଗୋଟେ ଘୋ ଘା କରିବା। ଏତିକି ଥାଉ, ତମ ଭିଡ଼ିଓଟା ଦେଖ, ମାନେ ଘୋ ଘା ଅଛି ସବୁ ଆଗକୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ଚାଲ ଯିବା, ବ୍ଲଗ୍ ଷ୍ଟାର୍ଟ କରିବା। ହେଉଛି ମାତ୍ର 7ଟା, ଆମେ ଉଠି ସାରିଲୁଣି, ଆମେ ଚାଲିଲୁ ଆମର ଭଣ୍ଡାରୀକୁ। ମୁଁ ତାଙ୍କୁ ଫୋନ୍ କରି ଅଲରେଡ଼ି କହିଦେଇଛି, ଭାଇ ମୁଁ ଯାଇ ପହଞ୍ଚ। ତ ଏଇ ହେଉଛି କଥା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ମୁଁ ଯାଉଛି ଅନ୍ the we. ଆଉ କିନ୍ତୁ ବେଡ଼ସିଟ୍ଟା ଭାଙ୍ଗେ, ସେ ଏମିତି ଭାଙ୍ଗିଲା ତ ବେଡ଼ସିଟ୍। କାରଣ ମୁଁ କହିଲି ହେଇଗଲା ନା, ହଁ ହେଇଗଲା। କ'ଣ କହିବୁ ତ ଛାଡ଼, ତାକୁ ମୁଁ କହୁଛି, ମୁଁ ତ ନିଜେ ଭାଙ୍ଗି ନାହିଁ। ତ ଆମେ ବାହାରିଲୁ ବାହାରକୁ, ଗାଡ଼ି ଏଠି ଥୁଆ ହେଇଛି। ପାଗ ପୁରା ଦେଖ, ଅଲଗା ପ୍ରକାର ପାଗ ସକାଳୁ ସକାଳୁ ଯେମିତି ପୁରା। ଆଜି ଟିକେ କିନ୍ତୁ ମସ୍ତ ପାଗ ଦେଇଛି ନା ହେଲା, ମାନେ ଇଏ ଥିଲା ଖରା, ଟିକେ ଖରାଟିଆ ପାଗ ଥିଲା, ଏବେ ଟିକେ ଶୀତୁଆ ଶୀତୁଆ କରିଦେଇଛି, ଶୀତୁଆ ଶୀତୁଆ ଲାଗୁଛି। ଏଇ ହେଉଛି କଥା। ଆଲଫାକୁ ମୁଁ ଘର ପାଖରେ ଛାଡ଼ିଦେଇ ମୋତେ ଏକଲା ଯିବାକୁ ପଡ଼ିବ, ସେ ତାଙ୍କ ଘରକୁ ପୁଣି ଯିବ ନା। ଏଇ ହେଉଛି କଥା। ତ ଫାଇନାଲି ଆଜି ଆଖି କ'ଣ ନ ଦେଖିଲା, ସିଏ ଆମ ଘର ପାଖରେ ଯେଉଁ ଚଲେଇଥିଲେ ଏତେ ବର୍ଷ ହେଲାଣି, ସିଏ ଫାଇନାଲି ଆଜି ପିଚୁ ରାସ୍ତା ହେଇଗଲା। ମାନେ ଇଲେକ୍ସନ ରେଜଲ୍ଟ ବାହାରିବା ଗୋଟେ ଦିନ ପରେ ପରେ ଆମ ରାସ୍ତା ପିଚୁ ହେଇଗଲା। मुझे नहीं लगता ये सच है, कह दो कि ये सच है। କ'ଣ କହିବ ଭାଇ, ହେଇଗଲା ତ କାମ, ଆଉ କ'ଣ ଦରକାର। ଏତେ ସକାଳୁ ଆସିକି ମୁଁ ଲାଭ କ'ଣ ପାଇଲି ନା, ଆମ ଭଦ୍ର ଲୋକମାନେ ଆସିନାହାନ୍ତି। ମୁଁ ତାଙ୍କୁ ଫୋନ୍ ମାରିଥିଲି, ଯେବେ ଆସିକି ପହଞ୍ଚିବେ, ଆଉ ଟିକେ ଟାଇମ୍ ଲାଗିବ। ତ ମୁଁ ତ ଜାଣିଛି, ମୁଁ ସବୁବେଳେ ଜଲ୍ଦି ଆସିକି ପହଞ୍ଚେ, ତ ସେଥିପାଇଁ ଜଲ୍ଦି ଆସିକି ପହଞ୍ଚିଯାଇଛି। ଆଉ ଭଣ୍ଡାରୀ ପାଖରେ ଥିଲି। ଇଏ ଆମର ଜଣେ ମାନେ ରେଗୁଲାର ଭିଉଅର, ବୁଝିପାରିଲ? ଆଉ ତାପରେ କଥାବାର୍ତ୍ତା ହେଇ ସାଙ୍ଗ ଟାଇପ୍ର, ଆଉ ସାଙ୍ଗ ଟାଇପ୍ର କ'ଣ ତ। ଏଇଟା ହେଉଛି ତା ଗାଡ଼ିଟା, ବୁଝିପାରିଲ? ନୂଆ ଗାଡ଼ି ଆଣିଛି ତ ସେଥିପାଇଁ ଟିକେ ବ୍ରେକ୍ ମାରିଦେଲା, ମୁଁ ଟିକେ ଦେଖିଲି। ଆଉ କ'ଣ କ'ଣ ସିଷ୍ଟମ୍ କହିଲୁ ଆର, ମାନେ କେମିତି କ'ଣ ଚଲେଇବ କେମିତି?
ବେଶୀ ନାହିଁ, ଚାବି ଅଫ୍ ରହିଲା, ଅନ୍ କରିବା, କିଛି ନାହିଁ, ବାସ୍ ଖାଲି ଗୋଟେ ହାଲକା ବ୍ରେକ୍ ଦେଲେ ପି ପରେ ଆସିଗଲା।
ଆଚ୍ଛା, ମାନେ ଏ ବ୍ରେକ୍ଟା ଚିପିବାକୁ ପଡ଼ିବ?
ହଁ।
ବ୍ରେକ୍ ନ ଚିପିଲେ ହେବ ନାହିଁ?
ହବନି।
ଆଚ୍ଛା, ତାହେଲେ ବନ୍ଦ କେମିତି ହେବ?
ବନ୍ଦ ହବ ଏମିତି, ଚାବି ଯେମିତି ବନ୍ଦ।
ଖାଲି ସେମିତି। ଆଉ ରିମୋଟ୍ର ଫଙ୍କସନ୍ ସବୁ କ'ଣ ଅଛି?
ରିମୋଟ୍ର ଫଙ୍କସନ୍, ଧର ଆପଣ ଚାବି ଲଗେଇ ନାହାନ୍ତି, ହ୍ୟାଣ୍ଡେଲ୍ ଅନଲକ୍ ଅଛି, ଏଇଟା ହେଉଛି ତାର ପାୱାର ପାଇଁ।
ଷ୍ଟାର୍ଟ ହେଇଗଲା।
ଷ୍ଟାର୍ଟ ହେଇଗଲା। ଖାଲି ବ୍ରେକ୍ ଚିପିଲେ
ପାର୍କିଂରୁ ଇଏଟା ହେବ ଆଉ।
ମାନେ ଅନ୍ ହେବା ପାଇଁ, ମାନେ ରେସ୍ ଦେବା ପାଇଁ।
ହଁ, ଏଠି ରିଭର୍ସ ବି ଅଛି, ଏଇ ଗାଡ଼ିରେ ମାରିଲେ ରିଭର୍ସ ଅଛି। ଆଉ ଘୋଘା ଜିନିଷ। ଆଉ କେତେ କ'ଣ ଏଇଟା ପଡ଼ୁଛି?
ଗାଡ଼ି ଅନ୍ ରୋଡ୍ ଆସିଯାଉଛି ଆମକୁ, ଏଇଟା ଓକାୟାର ଫ୍ରିଡମ୍ ମଡେଲ ଇଲେକ୍ଟ୍ରିକ୍, 80,000 ପଡ଼ିଯାଉଛି ୱିଥ୍ ଆସେସରିଜ୍।
ଓକାୟା ମାନେ କ'ଣ ଭଲ କମ୍ପାନୀଟା? ମୁଁ ଜାଣିନି।
ଆଉ ତାଙ୍କର ବ୍ୟାଟେରୀ ପ୍ରଡକ୍ସନ୍ ପାଇଁ ନିଜେ।
ଆଚ୍ଛା, ମାନେ ଚାର୍ଜ କେତେ ସମୟ କ'ଣ ହେଉଛି?
ଏଇଟା ଭାଇ ବହୁତ କମ୍ ରଖୁଛି। ଯଦି ଆମର 20% ଅଛି ତ 2 ଘଣ୍ଟା ଭିତରେ ଚାର୍ଜ ହେଇଯାଉଛି। ଯଦି ପୁରା ନିଲ୍ ଅଛି, 12% କି 13% ଅଛି, ଚାର୍ଜ ହେବାକୁ 3 ଘଣ୍ଟା ଲାଗୁଛି।
3 ଘଣ୍ଟା ଭିତରେ ହେଇଯିବ ପୁରା। ଆଉ ଯିବ କେତେ କିଲୋମିଟର?
ଯିବ 75।
75?
ଆମ ନରାଜ ହେଲେ ହେଲା।
75 ନରାଜଟା ହେବା ଦରକାର, ଆଉ କ'ଣ ଦରକାର ତ ପୁରା। କିନ୍ତୁ ଆଗରୁ ପୁରା ଲୁକ୍ଟା ପୁରା ଅଲଗା ପ୍ରକାର ଲାଗୁଛି ନା, ବଢ଼ିଆ ଲାଗୁଛି ଲୁକ୍ଟା।
ମୋର ଅଛି ମ୍ୟାଟ୍।
ହଁ, ମ୍ୟାଟ୍ କଲର୍ଟା ବି ଭଲ ଅଛି। 75 ଟିକେ କମ୍ ହେଇଯାଉଛି ନା?
ଆଉ ଟିକେ ଅଧିକ ହେଇଥିଲେ 80, 85, ମାନେ ଫୁଲ୍ ସ୍ପିଡ଼ରେ। ଆଉ ପୁଣି ସ୍ପିଡ଼ କିଛି ଲିମିଟ୍ ନାହିଁ ତ?
ପୁରା।
ପୁରା ଫୁଲ୍। ଆମର ଟିକେ ଚଲେଇକି ଦେଖିଦେବା ଆଉ। ମାନେ ମୁଁ ଦେଖ କେଡ଼େ ବେଲଜିଆ, ଆମ ସବସ୍କ୍ରାଇବରର ମାନେ ମାଗିକି ନେଇଯାଇଛି ଗାଡ଼ି। ତ ଦେଖିବା ସ୍ପିଡ଼ କେତେ ଅଛି, ଟପ୍ ସ୍ପିଡ଼ କେତେ। ଆମ ନୂଆ ଗାଡ଼ି ତ ଆଣି ହେବ ନାହିଁ, ତ ଟପ୍ ସ୍ପିଡ଼ ଏତିକି ହିଁ ଅଛି, 30, 31। 31 ଗଲାଣି, ଆଉ କ'ଣ ଦରକାର? ମାନେ ତାକୁ ବସେଇକି ବି 31 ହିଁ ଯାଉଛି। ତମେ ଭାବ ନାହିଁ କି ମୁଁ ବସିଛି ବୋଲି 31 ଯାଉଛି, ତାକୁ ବସେଇକି ବି 31। ଘୋଘା ହେଇଛି, ମାନେ ଇଲେକ୍ଟ୍ରିକ୍ ପୁରା, ମାନେ 31ରେ ଯାଉଛି, ମାନେ ଲାଗୁନାହିଁ କି ମାନେ 31ରେ ଯାଉଛି ବୋଲି, ମାନେ ଯେମିତି ଲାଗୁଛି ଟିକେ 40 50 ଭଳିଆ ଯାଉଛି। ଓ ଏଥର ଗୋଟେ ଗାଡ଼ି ଆଣିଲେ ହେବ ଆଉ। ତ ମୁଁ ଏବେ ମିଛରେ ପକେଇବି କି ନୂଆ ଗାଡ଼ି ମୁଁ କିଣିଲି, ନୂଆ ଗାଡ଼ି କିଣିଲେ ସୁରଜ କୁମାର ଜେନା। ଓହ, ବଢ଼ିଆ ଲାଗୁଛି ବି, ଘୋଘା ଲାଗୁଛି ଚଲେଇବାକୁ। ମାନେ 350 ସିସି ଚଲେଇକି ତାପରେ ବି 31 ସ୍ପିଡ଼ରେ ମଜା ଲାଗୁଛି, ମାନେ ଘୋଘା ଘୋଘା ଲାଗୁଛି। ବହୁତ ବାଟ ପଳେଇଲେଣି, ପଛକୁ ଯିବାକୁ ପଡ଼ିବ, ନହେଲେ ସେ ଛୁଆ ଖରାପ ଭାବିବ। ଆ ଦେହରେ ବୋଧେ ଇଏ ବି ନଥାଏ, କ'ଣ କହିଲ, ମାନେ ଡ୍ରାଇଭିଂ ଲାଇସେନ୍ସ, ହେଲମେଟ୍, ଇଏ ସିଏ, ଏଥିରେ କିଛି ଦରକାର ପଡ଼େ ନାହିଁ, ମୁଁ ଯେତିକି ଦୂର ଜାଣିଛି। ଚାଲ ତା ସାଙ୍ଗେ କଥା ହେବା ଆଉ। ମାନେ ଘୋ ଘା ଲାଗୁଛି ଗାଡ଼ିଟା, ମୁଁ ବୁଲେଇ ଦିଏ। ଗୋଟିଏ ଅସୁବିଧା କ'ଣ ଲାଗିଲା ନା, ଏଇ ଯେଉଁ ଫୁଟରେଷ୍ଟଟା, ମାନେ ଏଇ ଯେଉଁ ଜାଗାଟା, ଏଇଟା ମାନେ ବହୁତ ଉଞ୍ଚା ଦେଇଛି, ମାନେ ଏତେ ଉଞ୍ଚା ଦେଇଛି ଯେ ମାନେ ଗୋଡ଼ ଆସି ତମ କହୁଣ, ମାନେ ତମ ଆଣ୍ଠୁ ଆସି ତମ ମୁହଁରେ ବାଜିବ, ମାନେ ଏଭଳିଆ ଉଞ୍ଚା ଅଛି। ନହେଲେ ବାକି ସବୁ ବୋବାଲ ଲାଗୁଛି। ଗୋଟେ ଆଇଲେ ହବ। ଯେଉଁ ଲେଖା ହେଇଛି "I love OK electric vehicle", ମାନେ ଆ ଦେହରେ ଇଏ ବି ଦରକାର ନାହିଁ, ମାନେ ରେଜିଷ୍ଟ୍ରେସନ୍ ବି ଦରକାର ନାହିଁ, ଆଉ ଡ୍ରାଇଭିଂ ଲାଇସେନ୍ସ, ହେଲମେଟ୍ ଫେଲମେଟ୍ କିଛି ଦରକାର ନାହିଁ, କାରଣ 30ରୁ ଅଧିକ ଯିବନି। ଆଉ 30 ସ୍ପିଡ଼ରେ ଯେହେତୁ ତଳେ ପଡ଼ିଲୁ, ହେଇ ହେଇ ଟିକେ ଆଞ୍ଚୁଟି ହେବ, ଆଉ କ'ଣ ହବ, ନାଇଁ କି? ଆଉ ତ ଜୋର ତ ଚଲେଇ ପାରିବୁନି। ଏଇ ହେଉଛି କଥା। ମସ୍ତ ଜିନିଷଟା କିନ୍ତୁ, ମାନେ ସ୍ପିଡ଼ ଫିଡ଼ ଠିକ୍ ଠାକ୍, ମାନେ 8ରୁ ଅଧିକ ବାଲା କିଣିଲେ ବୋଧେ ଆମକୁ ଇଏ କରିବାକୁ ପଡ଼ିବ।
ଲାଇସେନ୍ସଟା ୟାର ଟପ୍ ମଡେଲ ଯୋଉଟା ଅଛି, ଏଇଟା ମୋର ନନ୍ ରେଜିଷ୍ଟର ଟପ୍ ମଡେଲ। ଆଉ ରେଜିଷ୍ଟର ଟପ୍ ମଡେଲ ଥିଲେ ଓକାୟା ଫାଷ୍ଟ ଅଛି, ସେଇଟାର ରେଜିଷ୍ଟର ଦରକାର, ଲାଇସେନ୍ସ ଦରକାର।
ସେ କେତେ ଟଙ୍କା କ'ଣ ପଡ଼ିବ?
ସେଇଟା ଲକ୍ଷେ 7 ଭଳିଆ ପଡୁଛି।
ଲକ୍ଷେ ଟଙ୍କା ପଡ଼ିବ ନା? ଏଇଟା ଠିକ୍ ଅଛି, ଏଇଟା ବେଷ୍ଟ।
ଯାଉଛି 200 କିଲୋମିଟର।
200 କିଲୋମିଟର ଯିବ।
ଏଇଟା ଓଲାକୁ ଟକ୍କର ଦବ, ଓଲା S1, Ola S1 ପ୍ରୋକୁ ଟକ୍କର ଦବ।
ଓଲା କ'ଣ ଆସିଗଲାଣି? ଆମ ଓଡ଼ିଶାକୁ ଆଇଲାଣି କ'ଣ?
ହଁ।
ଓଡ଼ିଶାକୁ ଆସିଗଲାଣି?
ଆସିଗଲାଣି ନା।
ହଁ, ମୁଁ ଜାଣିନଥିଲି।
କଟକ।
ତ ଏଇ ହେଉଛି କଥା।
ଓନର ଅଛନ୍ତି S1 pro.
ଓ, ଓଲା ଆଣି ସାରିଲେଣି ଅଲରେଡ଼ି? ନାଇଁ, ମୁଁ ଜାଣିନାହିଁ।
ହଁ, ବାରବାଟୀରେ ଅଛନ୍ତି।
ତାହେଲେ ଏଇ ହେଉଛି ଜିନିଷଟା। ସେଇଟା କେତେ ପଡ଼ୁଛି ଓଲା S1 pro?
Ola S1 pro କଟକରେ ଲାଗୁ ଲାଗୁ ଭାଇ ଲକ୍ଷେ 50 60 ଭଳିଆ।
ଇଲୋ ବୋଉଲୁ, ତ ଇଏ ହେଉଛି କଥା।
ଚାର୍ଜ 20,000 ଟଙ୍କା।
ଓହୋ।
ନା।
ତମ ଭାଇ ଏପର୍ଯ୍ୟନ୍ତ ଯାଇ ବି ଆସିନାହାନ୍ତି, ଆମେ ଠିଆ ହେଇଛୁ। ଆଉ ଦେଖେଇଲା, ମୁଁ ଆଙ୍କର ଏପଟ ପାର୍ଲରଟା ଜାଣିନଥିଲି, ତ ଏପଟ ପାର୍ଲରକୁ ଆଇଲି। ଅବିକା ଏପଟରେ କାଟିବା ଆଉ ଦେଖିବା ଏପଟର ରେଟ୍ କ'ଣ କେମିତି ଅଛି। ଆଉ ମୁଁ ଏପଟକୁ ପଳେଇ ଆଇଛି। ଲୁକ୍ଟା ଦେଖୁଛ, ଏଇଭଳିଆ ଅଛି, ହେଲା କି? ଭିତରେ ଦେଖିବା କ'ଣ ଗୋଟେ ଘୋଘା କରିଦେବା ଆଉ, ମାନେ ନୂଆ ଲୁକ୍ ଗୋଟେ ଦରକାର, ମାନେ ଯେମିତି ଭିତରେ ଭିତରେ କାଟିକି ମୋତେ ଖାଲି ଗୋଟେ ଦରକାର, ମାନେ ଜାଣିବାର, ଏ ଗାରଟା ରଖିବା, ଏଇ ଯେଉଁ ଗାରଟା ଏମିତି ଫ୍ରେଞ୍ଚ ଷ୍ଟାଇଲରେ ରଖିକି ଦାଢ଼ିଟା ରଖିବା, ନା ଗାର କାଟିଦେଇ ମୁଁ ଯେମିତି ନର୍ମାଲ୍ କରେ ସେମିତି କରିବା। ମୁଁ ଆଜି ଗୋଟେ କ'ଣ କରୁଛି, ତୁମେମାନେ ମୋତେ କୁହ, ଯେଉଁ ଅନୁସାରେ କହିବ ମୁଁ ସେଇ ଅନୁସାରେ କରିବି। ଆଉ ମାନେ ମୋ ଭାଇ ଭଉଣୀମାନଙ୍କୁ ଯେମିତି ଦେଖିବାକୁ ଭଲ ଲାଗିବ, ମୁଁ ସେମିତିଆ କରିବି। ଆଉ ମୁଁ ଆଉ ମୋ ଇଚ୍ଛାରେ ଆଉ କିଛି କରିବାର ନାହିଁ। ଆଉ ତାପରେ କଥା ହେଉଛି, ମୁଁ ଉପର ଚୁଟି ଏବେ କାଟିବାକୁ ଯାଉଛି, ବୁଝିପାରିଲ? ଏତେ ଦିନ ପରେ ମୁଁ ଆଜି ଉପର ଚୁଟି କାଟିବି। ଆଉ ଗୋଟେ କଥା ହେଉଛି କି ମୋ ଉପର ଇଏଟା ଚୁଟିଟା ମୁଁ ସବୁ କାଟିଦେବି, ଟୋଟାଲ୍ କାଟିକି ଯେମିତି ଛୋଟ ଛୋଟ ଯେମିତି ଥାଏ ସେମିତି କରିଦେବି, ଯେଉଁଦିନ ଆମର ଫନି ବ୍ଲଗର ଚ୍ୟାନେଲରେ 50,000 ସବସ୍କ୍ରାଇବର ହେବ। ତ ଅବିକା ଆମେ ଫନି ବ୍ଲଗର ଚ୍ୟାନେଲରେ 40K ହେଇସାରିଲୁଣି, ତମ ଭିଡ଼ିଓ ଦେଖିଲା ବେଳକୁ ହେଇଯାଇଥିବ। କିନ୍ତୁ 50K ହେଲା ମାନେ ମୁଁ ମୋ ଉପର ଚୁଟି ସବୁ କାଟିଦେବି, ଏଇଟା ଗୋଟେ ମାନେ ପ୍ରମିସ୍ ରହିଲା। ତ ଯେତେ ଜଲ୍ଦି ମୋର 50K ହେଇଯିବ, ସେତେ ଜଲ୍ଦି ଗୋଟେ ଘୋଘା କରିଦେବା। ତ ଏଇ ହେଉଛି କଥା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ତ ଏଇଟା ହେଉଛି ଲୁକ୍ଟା, ତମେ ଦେଖିଥାଅ। ଭିତରକୁ ଯାଇକି କ'ଣ ହେଇକି ମୁଁ ଆଉଛି ବାହାରେ ତମେ ଦେଖିବ। ଆଉ ସରିଗଲା, ବଢ଼ିଆ ସେ ତମେ ଦେଖିଥିବ କ'ଣ କେମିତି ହେଲା। ଅବିକା ମୁଁ ଯାଉଛି ଷ୍ଟାଡ଼ିୟମ୍, ସେ ଯେଉଁ ଦୁଇ ଜଣ ଭାଇ ଆମର ଆସିବେ ବୋଲି କହୁଥିଲି, ସେ ଦୁଇ ଜଣ ଆସିଛନ୍ତି, ତାଙ୍କ ସାଙ୍ଗେ ଟିକେ କଥାବାର୍ତ୍ତା ହେଇଯିବ, ଟିକେ ଘୋ ଗୋଟେ କରିଦେଇ ଆସିବା। ସେମାନେ ଅଲରେଡ଼ି ଆସିଗଲେଣି, ମୁଁ ଟିକେ ଡେରି କରିଦେଇଛି। ମୁଁ ଯାଉଛି, ସାଙ୍ଗେ ସାଙ୍ଗେ ପହଞ୍ଚିବି ଷ୍ଟାଡ଼ିୟମରେ। ଫାଇନାଲି ପହଞ୍ଚି ଗଲି। ଆଉ ଆମର ଏଇ ଯେଉଁ ଦୁଇ ଜଣ ଭାଇ ଚାଲି ଚାଲି ଆଉଛନ୍ତି, ଏଇ ଯେଉଁ ଦୁଇ ଜଣ, ସେଇମାନେ ହେଉଛନ୍ତି ଆମ ଭାଇମାନେ। ତ ତାଙ୍କଠାରୁ ଜିନିଷପତ୍ରଟା ନେଇକି ଆମେ ଆମର ଯିବା। ଆଉ କ'ଣ ଗୋଟେ ନେଇକି ଆଇଛନ୍ତି ଘୋଘା ଜିନିଷରୁ ଭାଇ ଆସିଛନ୍ତି, ମାନେ କଟକକୁ କେବଳ ମୋତେ ଏଇ ଜିନିଷଟା ଦେବା ପାଇଁ। ମାନେ ସେ ଆକ୍ଚୁଆଲି ଏଇଟା କରିକି ଛାଡ଼ିଥିଲେ, ଗୋଟେ ଫଟୋଟା ମୋତେ ଟ୍ୟାଗ୍ କରିଥିଲେ। ମାନେ ଫଟୋଟା ମୋତେ ଏତେ ସୁନ୍ଦର ଲାଗିଲା ଯେ ମାନେ ମୁଁ ତାକୁ କହିଲି, ଭାଇ ନଗା ହେଇଛି। ତ ସେ କହିଲେ, ହଉ ତାହେଲେ ଠିକ୍ ଅଛି, ତମରି ପାଇଁ ତ କରିଥିଲି, ଯାଇ ତମକୁ ଦେଇକି ଆସିବି। ଆଉ ଏଇ ହେଉଛି କଥା। ଆରେ ବାह, ମାନେ ଅଲଗା ପ୍ରକାର ହେଇଛି, ମାନେ ପୁରା ମାନେ ରିଏଲିଷ୍ଟିକ୍ ଜିନିଷ ପୁରା ଆମର ଭାଇ କରୁଛନ୍ତି।
ଆକ୍ସନଟା, ସେ ଆକ୍ସନଟା।
ବହୁତ ହି ବଢ଼ିଆ ଦେଖାଯାଉଛି ମାନେ।
ଫଟୋର ଆକ୍ସନଟା ଟିକେ।
ଫଟୋର ଆକ୍ସନ୍ ବା, ମାନେ ଦାଢ଼ିଟା କାଟି ଦେଇଛି ନା, ଫଟୋର ଆକ୍ସନଟା ପୁରା ବଢ଼ିଆ ହେଇଥାନ୍ତା। ମାନେ ବହୁତ ହି ବଢ଼ିଆ ଦେଖାଯାଉଛି ପୁରା। ସାର୍ଟ କଲର୍ ଯାହା, ମାନେ ଫେସିଆଲ କଲର୍ ଯାହା, ମାନେ ପୁରା ଏକ୍ଜାକ୍ଟ, ମାନେ ବହୁତ ହି ବହୁତ ହି ବଢ଼ିଆ ଲାଗୁଛି। ମାନେ ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ, ମୁଣ୍ଡ ଖରାପ କାମ କରୁଛୁ। ତମର ବା ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ନା?
ହଁ।
ଏ ଆର ଟ୍ୟୁଟୋରିଆଲ୍ ବି ଛାଡ଼ିଛ?
ହଁ, ଗୋଟେ।
ମାନେ ଭିଡ଼ିଓ ଛାଡ଼ିଛ ନା? ତମ କ'ଣ ଚ୍ୟାନେଲ୍ କ'ଣ?
ଆର୍ଟିଷ୍ଟ ମଣ୍ଟୁ ପାଢ଼ୀ।
ଆର୍ଟିଷ୍ଟ ତ ତାଙ୍କର ବି ଚ୍ୟାନେଲ୍ ଅଛି ଆର୍ଟିଷ୍ଟ ମଣ୍ଟୁ ପାଢ଼ୀ ବୋଲି।
ମଣ୍ଟୁ ପାଢ଼ୀ।
ଦେଖୁଛ ତ, ମାନେ କେମିତି ଘୋ ଘା ଇଏ କରୁଛ। ଅର୍ଡ଼ର ଫର୍ଡ଼ର କିଛି ରଖୁଛ ନା ନାଇଁ? ଅର୍ଡ଼ର ରଖୁଛ? କେତେ କ'ଣ ପଡ଼ୁଛି ଆମର?
ପୋର୍ଟ୍ରେଟ୍ ଭାଇ, ଆପଣ A4 ସାଇଜ୍ରେ ଯଦି କରିବେ, ଗ୍ଲାସ୍ ବାଇଣ୍ଡିଂ ଫ୍ରେମ୍ ସହିତ 2000 ରହୁଛି। ଆଉ A3 ସାଇଜ୍ରେ ଗଲେ ଫ୍ରେମ୍ ସହିତ 4000 ରହୁଛି।
ଏଇଟା ମୋର କେତେ ପଡ଼ିଲା?
ଏଇଟା ଭାଇ A4 ନା?
A4 ମାନେ ବଢ଼ିଆ କରିଛନ୍ତି କିନ୍ତୁ। ମାନେ ତମେ 2000 ଦବ, ତମେ ବାଧିବନି ଜମା, ମାନେ ମୁଣ୍ଡ ଖରାପ ଦେଖାଯାଉଛି। ବହୁତ ହି ବଢ଼ିଆ ହେଇଛି। ବହୁତ ବହୁତ ଧନ୍ୟବାଦ। ଯାହା ହଉ, ତମେ କେବେ କିଛି କରିକି ଆସିଛ ନା କିଛି କେବେ?
ଖାଇଦେଇଛୁ।
କ'ଣ ଖାଇଲ? ଖାଇସାରିଲେଣି already? ମୁଁ ଭାବିଥିଲି ତମେ ଦହିବରା ଟ୍ରିଟ୍ ଦେବି ବୋଲି, ସେ ଅଲରେଡ଼ି ଖାଇସାରିଲି। ତ ଯାଅ ଟିକେ ଖାଲି ଥଣ୍ଡା ଫଣ୍ଡା ପିଇ ଦେଇ ପଳେଇବା। ଆଉ ତ ପୁଣି ୱାନ୍ ସେକେଣ୍ଡ, ବହୁତ ବହୁତ ଧନ୍ୟବାଦ ଏଇ ଜିନିଷଟା। ଏଇ ହେଉଛି କଥା। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ଆମେ ଟିକେ ଯାଇ ଥଣ୍ଡା ଫଣ୍ଡା ପିଇ ଦେଇକି ଯାଉଛୁ। ଆଉ ଭୁବନେଶ୍ୱରିଆଙ୍କୁ ଗୋଟେ କଟକ ଦହିବରା ଖୁଆଇବି ବୋଲି, କିନ୍ତୁ ସେ ଅଲରେଡ଼ି ଆମର କୁନା ଟୁନା ଭାଇଙ୍କ ପାଖରେ ଖାଇ ସାରିଲେଣି। ତ ଅବିକା ଆମେ ଟିକେ ଖାଲି ଏଇଥିରେ ଚଳେଇଦେବା। ଆଉ ଏଇ ହେଉଛି କଥା। ନହେଲେ ଆମେ ଟିକେ କଥାବାର୍ତ୍ତା ହେଉଥିଲୁ, ଆଉ ସବୁ କଥାବାର୍ତ୍ତା ସଇଲା। ଆମେ ଟିକେ ଖଟି ଗପ ଚାଲିଥିଲା ଟିକେ, ମାନେ ଦେଖା ହେଲା ମାନେ ଟିକେ ଗପ ଚାଲିବ, କଟକ ଭୁବନେଶ୍ୱର ଗପ ଟିକେ ଚାଲିଥିଲା। ଆଉ ଏଇ ହେଉଛି କଥା। ଆଉ ଭାଇ, ବହୁତ ବହୁତ ଧନ୍ୟବାଦ ଆଉ ଥରେ। ମାନେ ତମେ ଖାଲି କିଛି ଖାଇ ପିଇକି ଗଲନି, ମୋତେ ସେଇଟା ହେଉଛି ଟେନସନ୍। ମାନେ ତମେ ଆଗରୁ ଖାଇ ଦେଇଛ, ମୁଁ ଆଉ କ'ଣ କରିବି ନା? ଆଉ ଥରେ ଥରେ ଟେଷ୍ଟ କରିଦେବ।
ନା ଭାଇ, ପେଟ ପୁରା ଫୁଲ୍ ଅଛି ଆଉ।
ହଉ, ତ ଏଇ ହେଉଛି କଥା। ତମେ ଲାଇକ୍, ସବସ୍କ୍ରାଇବ୍ କରିଦିଅ, ଆଉ ବାକି କଥା ଘରେ ଯାଇକି ହବ। ଆଉ ଅବିକା ପୁଣି ଆସିଗଲେ ଆମର ଯେଉଁ ଆନନ୍ଦ ଭବନ। ଆନନ୍ଦ ଭବନ ଫ୍ରଣ୍ଟରେ ଏଇ ଯେଉଁ ଦହିବରାଟା ଅଛି, ମାନେ ମୋ ଫେଭରେଟ୍ ହେଇଗଲାଣି ଇଏ। ବହୁତ କମ୍ ଦିନରେ ମାନେ ମୋ କଟକର ମୋ ମର୍ଣ୍ଣିଂ ଟାଇମ୍ର ଫେଭରେଟ୍ ଦହିବରା ହେଲାଣି ଏଇଟା, କାରଣ ବହୁତ ହି ବଢ଼ିଆ ଲାଗୁଛି। ମେନ୍ କଥା ହେଲା ପେଟ ଫେଟ କିଛି ଖରାପ ହେଉନି, ମାନେ ଖାଇଲା ମାନେ ମନ ଶାନ୍ତି ହେଇଯାଉଛି। ଚାଲ ଟିକେ ଖାଇଦେବା। ଆଉ ଭାଇମାନଙ୍କୁ ତ ପଚାରିଲି, ସେ ଅଲରେଡ଼ି କୁନା ଟଙ୍କା ଦହିବରା ଖାଇସାରିଥିଲେ, ସେଥିପାଇଁ ଆଉ ଖାଇଲେନି। ଆଉ ତ ଅବିକା ଚାଲ ଆମେ ଟିକେ ଖାଇଦେବା। ଡିଲିସିୟସ୍। କଟକରେ ମୋର ଫେଭରେଟ୍ ଦହିବରାଟା ଆସିଗଲା, ଆଉ ଖାଇଦେଇକି ଯିବା। ଆଉ ମାନେ ଅଲଗା ପ୍ରକାର ଟେଷ୍ଟ, ଆଉ ମାନେ ଭଲ ଲାଗେ, ମାନେ ହଜମ ହେଇଯାଏ ବଢ଼ିଆ ସେ ଆରାମସେ, ଆଉ ଖାଇଲେ ବେଶୀ ପେଟ ଫେଟ କାଟିବନି, ଇଏ ହେବନି, ସେ ହେବନି। ତେଣୁ ମାନେ ବେଷ୍ଟ ଦହିବରା, ମାନେ ସକାଳ ଟାଇମ୍ରେ ପୁରା ବେଷ୍ଟ। ପୁରା ଏତିକି ଖାଏ। ପ୍ରଥମେ 40 ଟଙ୍କାର ଦହିବରା, 20 ଟଙ୍କାର ଇଟିଲି, ମାନେ ମୁଣ୍ଡ ଖରାପ। ମାନେ ବେଷ୍ଟ ଇଟିଲି ବି ୟାଙ୍କର ମୋତେ ଲାଗେ, ପୁରା ସଫ୍ଟ ସଫ୍ଟ, ନରମ ନରମ, ବଢ଼ିଆ ଇଟିଲି, ବଢ଼ିଆ ଆଳୁଦମ, ସବୁ ବଢ଼ିଆ। ମାନେ ବ୍ରେକଫାଷ୍ଟଟା ମୁଁ ଟ୍ରଷ୍ଟେଡ଼ ଜାଗାରେ ହିଁ ଖାଇବାକୁ ପସନ୍ଦ କରେ, ବୁଝିପାରିଲେ? କାରଣ ସକାଳୁ ଯଦି ତୁମର ପେଟଟା ଖରାପ ହେଇଯିବ, ମାନେ ତାପରେ ତୁମେ କେଉଁଠି କିଛି କରିପାରିବନି। ତ 60 ଟଙ୍କାର ଖାଇଲି, ପୁରା ମସ୍ତ ନାଦେ, ମାନେ ଗୋଟେ ବକ୍ତର ପୁରା ଖାଇବା ହେଇଗଲା। ଏଇଠି ଅବଶ୍ୟ ଆମର ଦେଉଛନ୍ତି ଆମ ଭାଇନା, ମାନେ ଘୋ ଘା ଦେଉଛନ୍ତି। ଆଉ ଗୋଟେ ଜିନିଷ ମାର୍କ କଲ, ଦେଖ ଦାଢ଼ିଟା ଦେଖ, ଏଇଗଟା ମୁଁ କାଟି ଦେଇଛି ଏଇଗଟା ହେଲା। ତ ମୋତେ ଖାଲି କୁହ ଭଲ ଦେଖାଯାଉଛି ନା ନାହିଁ। ଆଉ ଏଇ ହେଉଛି କଥା। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅ। ଚାଲ ଯିବା ଘରକୁ। ମାନେ ଏତିକି ଜୋର, ଏଡ଼େ ଜୋର ଖରା ହେଲାଣି ଭାଇ, ଜୀବନ ଛାଡ଼ିଯିବ। ତ ହଉ, ଏଇ ହେଉଛି କଥା। ସମୟ ହେଉଛି ମାତ୍ର 11ଟା। ଚାଲିଲା ଗାଡ଼ି ଘରର ବାଡ଼ି, ଆଉ ଆମେ ଚାଲିଲୁ। ଆଉ ଏଇଟା ହେଉଛି ମୋର ଗିଫ୍ଟ, ତା ଭିତରେ ଅଛି। ମୁଁ ଯାଉଛି ମମିକୁ ଦେଖେଇବି, ଦେଖିବା ମମିର ରିଆକ୍ସନ୍ କ'ଣ ଅଛି। ଫାର୍ଷ୍ଟ ଟାଇମ୍ ମୋତେ ଗୋଟେ କିଏ ଗିଫ୍ଟ ଦେଲା ଆମ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବରଙ୍କ ଭିତରୁ। ତ ମୁଁ ତ 100% ଏକ୍ସାଇଟେଡ଼୍, ଆଉ ମୁଁ ତ କେବେ ବି ଡିଜର୍ଭ କରେନି ଏତେ ସବୁ, କିନ୍ତୁ ଅଶେଷ ଅଶେଷ ଧନ୍ୟବାଦ ଭାଇମାନେ, ମୋତେ ଏତେ କାବିଲ ଭାବୁଛନ୍ତି। ଚାଲ ଦେଖିବା ମମି କ'ଣ କହୁଛି। ଆଉ ଏଇଟା ବାହାର କର, ଦେଖ, ଏଇଟା ହେଉଛି ରିଏଲ୍ ଫଟୋଟା ହେଲା, ଏଇଟା ହେଲା, ଦେଖ, ସେ ବାହାର କରୁନୁ। ଦେଖିଲୁ?
ଦେଖୁଛୁ କିନ୍ତୁ ଆକୁରେଟ ହେଇଛି, ସେ ଲୋକକୁ ମାନିବାକୁ ପଡ଼ିବ।
ବଢ଼ିଆ କରିନି ପୁରା?
ହଁ, ବହୁତ ସୁନ୍ଦର କରିଛି।
ପୁରା। ହଁ, ସେ ଚୁଟି ଦାଗ ବି କରିଦେଇଛି ଉପରେ, ଏଇ ଯୋଉ ଚୁଟି ଦାଗ ଇଏ କରିନି।
ଯାହା ମୋ ଲୋକ କେତେ ମୋ ପୁଅକୁ ଭଲ ପାଉଛନ୍ତି। ଏଇଟା ଗୋଟେ ଫଟୋ ମୋତେ ଦବୁ ତ?
ଏଇଠି ଆସି ଫାଇନାଲି ମୋର ଲାଗିଗଲା। ବହୁତ ବହୁତ ଧନ୍ୟବାଦ ଭାଇ ମୋତେ ଏଟା ଦେଇଥିବାରୁ। ଏଇଟା ମୋତେ ଆଉ ଜଣେ ଦେଇଥିଲେ ମୋ ବର୍ଥଡ଼େରେ। ତାଙ୍କର ୟୁଟ୍ୟୁବ୍ ଆଇଡ଼ି ନାଁ ହେଉଛି ଡ୍ର ୱିଥ୍ ଆର୍ ସାହୁ, ଆଉ ଇନଷ୍ଟାଗ୍ରାମ ନାଁ ବି ହେଉଛି ଡ୍ର ୱିଥ୍ ଆର୍ ସାହୁ। ସେ ବି ଗୋଟେ ବହୁତ ହି ବଢ଼ିଆ କରିକି ଦେଇଥିଲେ, ଆଉ ଏ ଭାଇ ତ ପୁରା A1 କରିଦେଇଛନ୍ତି। ତ ଏଇ ଦୁଇଟା ଗିଫ୍ଟ ମୋର ଦୁଇ ଜଣ ୟୁଟ୍ୟୁବ୍ ମେମ୍ବରଙ୍କ ଠାରୁ ମିଳିଛି। ମୋତେ ବହୁତ ହି ବଢ଼ିଆ ଲାଗେ ଏଇ ଦୁଇଟା। ଆଉ ବାକି ଏଗୁଡ଼ା ତ ଓଡ଼ିଆ ଭାଇନାଙ୍କର ମୋର, ଏଇଟା ମୁଁ ନିଜେ ତିଆରି କରିଥିଲି, ମାନେ ନିଜେ ମୁଁ ପ୍ରିଣ୍ଟ ଆଉଟ୍ ବାହାର କରିଥିଲି ମୋ ପ୍ରିଣ୍ଟରରୁ, ତାପରେ ଫଟୋ ଫ୍ରେମ୍ କରିଦେଇଥିଲି। ତାପରେ ଏଗୁଡ଼ା ବି ସବୁ ମୁଁ ନିଜେ ହିଁ କରିଛି। ମୋ ପ୍ରିଣ୍ଟରରେ ସବୁ ମୁଁ ବାହାର କରିଦିଏ। ମୋ ପାଖରେ ଅଛି ଏଇ ଯେଉଁ ଇଏ ପେପର, କ'ଣ ସେଇଟା କୁହନ୍ତି, ଅଏଲ୍ ପେପର୍ ଅଛି, ତ ମୁଁ ଏଗୁଡ଼ା ସବୁ ନିଜେ କରିଛି। କିନ୍ତୁ ଏ ଦୁଇଟା ମୋତେ ଦେଇଛନ୍ତି ଆମର ୟୁଟ୍ୟୁବ୍ର ଫ୍ୟାମିଲି ମେମ୍ବର୍ସ ମାନେ, ମୋ ଫନି ଫ୍ୟାମିଲିର ମେମ୍ବର୍ସ ମାନେ। ତ ବହୁତ ବହୁତ ଧନ୍ୟବାଦ ଏ ଦୁଇଟା ପାଇଁ। ମାନେ ପୁରା ମନ ଖୁସି ହେଇଯାଉଛି ଦେଖିକି। ଯାହା ହଉ, ଆଉ ସେ ଉପରେ ଗୋଟେ, ସେ ତଳେ ଗୋଟେ ଲଗେଇଦେଲେ ପୁରା ମୋର ମାନେ ଫ୍ରେମ୍ଟା କମ୍ପ୍ଲିଟ୍ ହେଇଯିବ। ଆଉ ତ ଏଇ ହେଉଛି କଥା। ଅଶେଷ ଅଶେଷ ଧନ୍ୟବାଦ। ମମି ପୁରା ଖୁସି। ବହୁତ ବହୁତ ଧନ୍ୟବାଦ। ମୁଁ ମସ୍ତ ପୁରା ଗାଧେଇ ପାଧେଇ ଆସିଗଲି। ଚୁଟି ବସି ଶୁଖଉଥିଲି, ଚୁଟି ଶୁଖିଗଲାଣି। ତ ଚାଲ ଦେଖିବା ଭିତରେ ଆମର କ'ଣ ଖାଇବା ପିଇବା ହେଇଛି। ଆଜି ପୁଣି ଇଣ୍ଟ୍ରୋ ସୁଟ୍ କରିବାକୁ ପଡ଼ିବ, ଭରା କାମ ଅଛି, ବୁଝିପାରିଲ? ତ ଚାଲ ଦେଖିବା କ'ଣ ଖାଇବା। ଛୁଇଁ ଭଜାଟା ସରିଲାଣି ପ୍ରାୟ। ଏଇଟା କ'ଣ ରୁଟି? ମୁଁ ଯେହେତୁ ସାଡ଼ୁ ଟିକେ ଖାଇଦେଇ ଯାଇଥିଲି, ତ ସେଥିପାଇଁ ମନା କରିଥିଲି କି ମୋ ପାଇଁ ବେଶୀ କିଛି ରଖିବନି। ଡାଲମାଟା ଆମ ଘରେ ସମସ୍ତେ ଖାଇସାରିଲେଣି। ଭାତ ଏଇଟା ହେଉଛି କାଲି ଯେଉଁ ବାବା ପୋହଳା ଆଣିନଥିଲେ, ଏ ଚାରି ଛଅଟା ଖଣ୍ଡେ ଭଜାରୁ ଥିଲା, ତ ମମି ତାକୁ ସୋରିଷ ମସଲା ଦେଇକି ବଢ଼ିଆ ସେ ଘାଣ୍ଟି ଦେଇଛି। ଆଉ ତ ଆଜିର ଲଞ୍ଚ ହେଉଛି ଏଇଆ। ଖାଇ ପିଇ ସାରେ 4ଟା ବେଳକୁ ଦେଖା ହେବା। ଆଉ ଖାଇକି ଶୋଇ ପଡ଼ିଥିଲି, ଅବିକା ଜଷ୍ଟ ଉଠିଲି। ପୁଣି ଇଣ୍ଟ୍ରୋ ସୁଟ୍ କରିବାର ଅଛି। ଯାଉଛି, ଯିବି ଆମ ସୁଟିଂ ଜାଗାକୁ, ସେଇଠୁ ପୁଣି ଇଣ୍ଟ୍ରୋ ଫିଣ୍ଟ୍ରୋ ସୁଟ୍ କରି ଆରାମସେ ବାହାରିବା। ଆଉ ତ ମୋର ଏ କଳା ଭିଡ଼ିଓଟା ପ୍ରାୟ ଟାଇମ୍ ଏଠି ରୁହେନି, ସେପଟ ଘରେ ଥାଏ। ତ ଆଜି ଫାଇନାଲି ଆଇଲା। ଆଉ ତ ଆମର ଟିକେ ବୀର ପାଖରେ ହେବ। ଆଉ ତ ଆମର ଏଇଟା ପଡ଼ିଛି ସ୍ପେଶାଲ୍ 20 ପିସ୍ ଆମ ପାଇଁ କେବଳ। ଏତିକି ଆମେ ଖାଇଦେବୁ। ଟିକେ କଡ଼ା ହେଉଛି, ତ କଡ଼ା ହେଲା ପରେ ଆସିବ। ଆଉ ଆଜି ରଶ୍ମି କ'ଣ କହୁଛି, ଖାଇବ ନାହିଁ ବୋଲି, ରଙ୍ଗ କରିବ। କିଛି ନାହିଁ, ରଙ୍ଗ କରିବ ବୋଲି ସେ ଖାଇବ ନାହିଁ, ପଇସା ଖର୍ଚ୍ଚ ହେଇଯିବ। ପେଡ୍ ଇଣ୍ଟର୍ନରେ ରହିଲେ 8000 ପାଇବ ମାସକୁ। ତାପରେ ବି ତାର ଲୋଭ ଦେଖୁଛ, ଆଇଫୋନ୍ 12 କିଣିବ। ସେଥିରେ ନୁହଁ, ସେଥିରେ ନୁହଁ, ଆରଟା ଠୋଲା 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 ଠୋଲା। କ'ଣ କହୁଛ?
ପଇସା ମୁଁ ପାଇଁ, ସ୍ୱପ୍ନ ତୋର।
ଆଉ ଆଇଫୋନ୍ 12ରୁ ଡାଇରେକ୍ଟ ଆମେ ଆସିଛୁ ଗେଟ୍ 12। ଏଇଠି ରାହୁଲ ଯାଇଛି ଆମର ମୋ ବ୍ଲାକି ପାଇଁ ଟିକେ ସାମ୍ପୋ ଗୋଟେ ଆଣିବାକୁ ଯାଇଛି, ନେଇକି ଆସିବ। ଆଉ ନେଇକି ଆସିଲା ପରେ ଟିକେ ଯିବା ରାବିଡ଼ି ଆଣିବାକୁ, ଦିଦିଙ୍କ ଲସି କରିବ ବୋଲି କହୁଛି। ତାପରେ ଦେଖିବା, ମୁଁ ଟିକେ ମାଛ କିଣିବାକୁ ଇଚ୍ଛା ହେଉଛି, ଯଦି ଇଚ୍ଛା ହେବ ଦୁଇଟା ମାଛ କିଣିକି ନେଇଯିବା। ଆଉ ଏ ସାମ୍ପୋଟା ଆମର ରାହୁଲ ମୋ ପାଇଁ ନେଇଯାଇଛନ୍ତି। ଆଉ ତ ଏଇଗୁଡ଼ା ନେଇକି ଯିବା, ବାକି ସବୁ କାମ କରିବା। ଆମ ବ୍ଲାକି ରହିଗଲା ଲେମନ୍ ଫ୍ରାଗ୍ରାନ୍ସ। କଟକର ଏଇଟା ହେଉଛି ବେଷ୍ଟ ଜାଗା, ମାନେ ଯେଉଁଠିକି ରାବିଡ଼ି ଆଇଟମ୍, ଛେନାପୋଡ଼, ମିଠା ଫିଠା, ପେଡ଼ା ଫେଡ଼ା ମାନେ ସବୁ ବୋବାଲ ମିଳେ, ବୁଝିପାରିଲେ? ତ ସେଇଥିପାଇଁ ରାହୁଲକୁ ମୁଁ ଏଠି କହିଛି। ମାଛ ଦେଖିବାକୁ ଯାଇଥିଲି, ମାଛ କାହିଁ ଆଣିବାକୁ ଇଚ୍ଛା ହେଲାନି। ତ ଏବେ ରାବିଡ଼ି 100 ଟଙ୍କାର ନେଇଯିବା। ଆଉ କାଲିକୁ ପୁରା ଘୋ ଘା ଲସି ତିଆରି କରି ମୁଁ ଭିଡ଼ିଓ ଛାଡ଼ିବି। ଆଉ ଲସି ବିକିଲେ ସୁରେଶ କୁମାର ଜେନା। ଆଉ ପର୍ସନାଲ ଲସି ଆମେ କରିବା। ତ ସେଠୁ ରାବିଡ଼ି ଆଣିଲି, ଏଠୁ ଗୋଟେ ଭ୍ୟାନିଲା ଏସେନ୍ସ ଆଣୁଛୁ, ପୁରା ଗୋଟେ ଘୋ ଘା କରିଦେବା। ଆଉ ଦେଖିଲି ତ ଏଇଠି ଆମର ରାହୁଲ ଆମ ଭ୍ୟାନିଲା ଏସେନ୍ସଟା ନେଇଆଇଲେ ହେଲା। ଟିକେ ଚେରି ଆଉ କିଛିଟା କାଜୁ ବି ମଗେଇଦେଲି। ଆଉ ଘୋ ଘା କରି ପୁରା ରିଏଲ୍ ହାଲୁଆଇ ଗୋଟେ ହବ। ଫାଇନାଲ୍ ଜିନିଷ ହେଲା ଦହି। ତ ମୁଁ ରାହୁଲକୁ କହିଛି ଏବେ ଦହି ଆଣିବାକୁ। ଏ ଦେଖ, ଦୁଇଟା ଦହି ଆମର ଆସିଗଲା। ମାନେ ତମେ ଭାବୁଛ ମୁଁ 300 ଟଙ୍କା ଖର୍ଚ୍ଚ କରିସାରିଲିଣି 60 ଟଙ୍କାର ଗୋଟେ ଲସି ପିଇବି ବୋଲି। ତ ଯେତେବେଳେ ଯାହା ଇଚ୍ଛା କରିବାକୁ ପଡ଼ିବ। ତ ଏଇ ହେଉଛି କଥା, କ'ଣ ଗୋଟେ ଇଚ୍ଛା ହେଲା ମାନେ ତ କରିବା। ଆଉ ତ ରାହୁଲ ବି ଯାଇଛି ଆମର ନେଇକି ଆସିବାକୁ। ତ ଆମର ରାହୁଲ ନେଇକି ପଳେଇଗଲେ ଆମର ଓମଫେଡ଼। ଚାଲ ଯିବା ଘରକୁ। ଆଉ ଯେହେତୁ ପିଚୁ ପକେଇଛନ୍ତି, ମୋତେ ଗାଡ଼ି ଗୋଟେ ରଖିକି ଯିବାକୁ ପଡ଼ିବ। ଆଉ ଏହା ଚାଲି ଚାଲିକି ଏତେ ବାଟ ଯିବାକୁ ପଡ଼ିବ, ଆଉ କ'ଣ କରିବା? ସେ ନିଜ ଘରକୁ ଯିବା ପାଇଁ ବି ପଦଯାତ୍ରା କରିବାକୁ ପଡ଼ୁଛି। କ'ଣ କହିବ? ସେ ଏଇ ରାସ୍ତା କ'ଣ ଠିକ୍ କରୁଛନ୍ତି? ରାସ୍ତା ତ କରୁନାହାନ୍ତି, କିନ୍ତୁ ସୁନା କରୁଛନ୍ତି। ତାପରେ ଚାଲିଯିବ ମନେ କରୁଛନ୍ତି। କ'ଣ କହିବ? ଯାହା ହଉ କିଛିଟା ହେଇଗଲା, ଆଉ କ'ଣ କରିବା? ଚାଲି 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 ଆସିକି ଘରେ ମୁଁ ପହଞ୍ଚିଗଲି। କହିବି ମୋରି ଘରେ ମୋତେ ପୁରଉନାହାନ୍ତି, ମାନେ ମୋ ସାହି ଲୋକ ମୋତେ ପୁରଉନାହାନ୍ତି ମୋ ଘରେ। ମୁଁ କ'ଣ କରିବି? ତ ଏବେ ଚାଲିକି ଯିବାକୁ ପଡ଼ିବ। ଆଉ ମାନେ ମୁଁ ଗାଡ଼ି ସେଠି ଯେଉଁ ଥୋଇଥିଲି, ଏବେ ପୁଣି ସେଠିକି ଚାଲିକି ଯିବାକୁ ପଡ଼ିବ। ପୁଣି ସେଠୁ ଗାଡ଼ି ଧରିକି ଆସିବା, ସେପଟ ଘରକୁ ପଳେଇବା ଡାଇରେକ୍ଟ। ଆଉ ଏ ହେଉଛି କଥା। ଆଲଫାକୁ ଅଧ ବାଟରୁ ଉଠେଇ ଦେଇକି ପଳେଇବା। ଆମର ଏଠି ଥୁଆ ହେଇଥିଲା, ତ ଏଠୁ ଅବିକା ନେଇକି ସେପଟକୁ ଯିବା। ଆଉ ଆରପଟ ଘରକୁ ସେପଟକୁ ଯାଉଛି, ସେପଟକୁ ଯିବା। ଆଉ ଏଇ ଦୂରରୁ ଆଲଫା ଚାଲି ଚାଲିକି ଆମର ଆଉଛି। ଏଇ ଆମର ଆଲଫା, ତାକୁ ନେଇକି ମୁଁ ଘରେ ପହଞ୍ଚିକି ତମ ସାଙ୍ଗେ କଥାବାର୍ତ୍ତା ହେଉଛି। ଆଉ ଫାଇନାଲି ଆସି ଘରେ ପହଞ୍ଚି ଗଲୁ। ଅବିକା ଯାଉଛୁ, ଆଲଫା କୁଆଡ଼େ ପଢ଼ିବ ଅବିକା ଘଣ୍ଟାଏ, ତାପରେ କୁଆଡ଼େ କ'ଣ କରିବ। ତ ଆଲଫା ଏବେ ପଢ଼ିବ, ମୁଁ ବସି ଏଡ଼ିଟ୍ କରିବି। ଆଉ ଚାଲୁ ଭିତରକୁ। ମୁଁ ଯାଉଛି ମୋର ଏଡ଼ିଟ୍ କରିବି, ବାକି ସବୁ କାମ କରିବା, ଫ୍ରେଶ୍ ହବ, ଫ୍ରେଶ୍ ହେଇକି ଆସିକି ଟିକେ ଏଡ଼ିଟ୍ କରିବି। ଏଡ଼ିଟ୍ କରିସାରିଲା ପରେ କଥାବାର୍ତ୍ତା ହେବ, ଆଉ କିଛି କଥାବାର୍ତ୍ତା ନାହିଁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ବ୍ଲଗ୍ ଏତିକି ଥିଲା। ଆଶା କରିକି ଆପଣଙ୍କୁ ବ୍ଲଗ୍ଟା ଭଲ ଲାଗିଥିବ। ଧନ୍ୟବାଦ। ଟୁଁ ଡୁଁ, ସାଇନିଂ ଅଫ୍ ଜେନା ବ୍ଲଗ୍ସ। କାଲି କେବଳ ଗୋଟେ ଦିନ ବ୍ଲଗ୍ ଆସିବନି, କାରଣ କାଲି ଫନି ବ୍ଲଗର ଚ୍ୟାନେଲରେ ଗୋଟେ ବଢ଼ିଆ ଭିଡ଼ିଓ ମୁଁ ପକେଇବି, ତମମାନେ ସବୁ ଦେଖିବ। ମାତ୍ର 7 ଟଙ୍କାରେ, ମାନେ ଘୋ ଘା ଜିନିଷ। ମାନେ ମୁଁ ଭାବୁଛି କଟକର ଅଧା ଲୋକ ଜାଣିନଥିବେ, ଆଉ ଭୁବନେଶ୍ୱର ବାଲା ତ କେହି ଶୁଣି ବି ନଥିବେ ସେ ଜାଗା ବିଷୟରେ। ଗୋଟେ ହିଡେନ୍ ଜାଗା, ବଢ଼ିଆ ଜାଗାଟା, ତାକୁ ଦେଖିବାକୁ ଜମା ବି ଭୁଲିବନି। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା, ମୁଁ କଟକ ଟୋକା।